ଦୀପକ କୁମାର ଜେନା।
ଦୀପକ ବାବୁ, ଆଜି ସକାଳେ ଆପଣ କେତେବେଳେ ମନ୍ଦିର ଯାଇଥିଲେ ଆଉ କ'ଣ ଘଟିଲା ଆପଣଙ୍କ ମ୍ୟାଡ଼ାମଙ୍କ ସହିତ?
ଆମେ ସେଠି ଯାଇ ପହଞ୍ଚିଥିଲୁ 8:20ରେ। 8:20ରେ ପହଞ୍ଚିଥିଲୁ। ସେଇ ମନ୍ଦିରରେ ଭିଡ଼, ପ୍ରବଳ ଭିଡ଼ ଥିଲା। ଆଉ ମିସେସ୍ ସେଠି ପାଣି ଢାଳିଲା ବେଳେ 8:23 ପ୍ରାୟ ସମୟ, ସେଇ ସମୟରେ ହିଁ ଦୁଇ ଜଣ ସ୍ତ୍ରୀ ଲୋକ, ତାଙ୍କ ଭିତରେ ଜଣେ ଗ୍ରୀନ୍ କଲର୍ ଶାଢ଼ୀ କଳା ଛାପଛାପିକିଆ ପିନ୍ଧିଛି, ଯିଏକି ତାଙ୍କ କାନିକି ମିସେସ୍ କାନ୍ଧ ଉପରେ ପକାଇ ପ୍ରାୟ ତାକୁ ମାନେ ଏମିତି ଉଢ଼ାଳ କରି ସେଇଠୁ ଚୋରି କରିଥିବା ମାନେ ଜଣାପଡ଼ୁଛି। CCTV କ୍ୟାମେରାରେ ଦେଖିବାରୁ ଏଇଭଳି ପ୍ରତୀୟମାନ ହେଉଛି। ବାହାରକୁ ଆମେ ଆସିଲା ପରେ ସେତେବେଳେ ଜାଣିପାରିଲେନି ମିସେସ୍। ବାହାରକୁ ଆସିଲା ପରେ ଯେତେବେଳେ ଦେଖିଲୁ ଯେ ବେକରେ ନାହିଁ ସୁନା ଚେନ୍ ଆଉ ସେ ଲକେଟ୍ଟା ନାହିଁ। ତାପରେ CCTV ଯାଇ ସେଠି ଦେଖିଲୁ। ଦେଖିଲା ପରେ ଏଇଠି ଏଇଭଳିଆ ଜଣାପଡ଼ିଲା। ଆଉ ଏମିତି ବି ବହୁତ ଜାଗାରେ ହେଉଛି। ଆଉ ମାନେ ଏଥିପ୍ରତି ସମସ୍ତେ ସତର୍କ ରହିବା ଦରକାର। ଆଉ
ଏ ନେଇ କେଉଁଠି ଅଭିଯୋଗ କ'ଣ?
ହଁ, ମଙ୍ଗଳାବାଗ ଥାନାରେ ଅଭିଯୋଗ କରାହେଇଛି।
କ'ଣ ପୋଲିସ ପ୍ରଶାସନ?
କାଲି ସକାଳେ ସେମାନେ ସବୁ CCTV ଯାଞ୍ଚ କରି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏସବୁ ଯେଉଁ ଚୋରି ଛିନତାଇ ହେଉଛି, ମନ୍ଦିର ହେଉ କିମ୍ବା କୌଣସି ଭିଡ଼ ଜାଗାରେ, ପୋଲିସ ପ୍ରଶାସନ ଏ ଦିଗରେ ଆହୁରି ଦୃଷ୍ଟି ଦେବା ଦରକାର ଏମିତି?
ନିଶ୍ଚୟ, ନିଶ୍ଚୟ ଦୃଷ୍ଟି ଦେବା ଦରକାର। ଆଉ ସେଠି ଗୋଟେ ବି ଆଜି ଗହଳି ଥିଲା, କିନ୍ତୁ କୌଣସି ପୋଲିସ ଷ୍ଟାଫ୍ ଗୋଟେ ଆମେ ଦେଖିନୁ, କେହି ନଥିଲେ। ସେଥିପ୍ରତି ମାନେ ନିହାତି ସୋମବାର, ପ୍ରଥମ ସୋମବାର, ସୋମବାରରେ ସକାଳୁ ପାଣି ଢାଳିବାକୁ ଭକ୍ତମାନେ ଭିଡ଼ ହେବେ। ସେ ଜାଗାରେ ନିଶ୍ଚୟ ପୋଲିସ ଷ୍ଟାଫ୍ ରହିବା ଦରକାର।
ପଦ୍ମିନୀ ଜେନା।
ପଦ୍ମିନୀ ମ୍ୟାଡ଼ାମ, ଆଜି କେତେବେଳେ ମନ୍ଦିରକୁ ଯାଇଥିଲେ ଆଉ ମନ୍ଦିରରେ କ'ଣ ହେଲା ଆପଣଙ୍କ ସହିତ?
ମନ୍ଦିରକୁ 8:20ରୁ 25, 8:30 ଭିତରେ ସେଠି ଥିଲୁ। ତାପରେ ଏତେ ଜୋରେ ଠେଲା ପେଲା ଯେ ଦୁଇଟା ସ୍ତ୍ରୀ ଲୋକ ଶାଢ଼ୀର ବେକ ପଛପଟେ କଭର୍ କଲା ଭଳିଆ ହେଇକିରି ପେଲି ଦେଇକି ତା ଭିତରେ ନେଇଯାଇଛନ୍ତି। ଆଉ ମୁଁ ଆଉ ଜାଣିପାରିନି, ବାହାରକୁ ଆସି ଦେଖିଲା ବେଳକୁ ଏମିତି ହେଇଛି। ଆଉ
କେତେ ଗ୍ରାମର ସୁନା ଚେନ୍ ଥିଲା?
ସୁନା ଚେନ୍ ଆଉ ଲକେଟ୍ ମିଶି 13 ଗ୍ରାମ ହେବ, 13 ଗ୍ରାମ 14 ଗ୍ରାମ ଭଳିଆ ହେବ।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ, କରାହେଇଛି।
କେଉଁ ଥାନାରେ କରିଛନ୍ତି?
ମଙ୍ଗଳାବାଗ ଥାନାରେ।
ହଁ, ଆପଣ ଯେତେବେଳେ ଭାବୁଛନ୍ତି, ଯେତେବେଳେ ମନ୍ଦିର ଭିତରକୁ ପଶିଲେ, କେତେବେଳେ ଆପଣ ଜାଣିପାରିଲେ ନା ଜାଣିପାରିଲେନି?
ନାଇଁ, ପଶିଲା ବେଳେ ଜାଣିନୁ। ଯେତେବେଳେ ବାହାରିକି ଆସିଲୁ, କାମ ସରିଲା, ଦେଖିଲା ବେଳକୁ ତ ବେକରେ ନାହିଁ। ତାପରେ ଯାଇକି ସେଠି CC camera ଦେଖିଲା ବେଳକୁ ଏମିତି ହେଇଛି। ଆଉ
କାହା ଉପରେ ସନ୍ଦେହ କରୁଛନ୍ତି?
ମୋ ପଛପଟେ ଦୁଇଟା ସ୍ତ୍ରୀ ଲୋକ ପୁରା କଭର୍ କରି ରହିଥିଲେ ମୋତେ, ସେଇ ସ୍ତ୍ରୀ ଲୋକ ଦୁଇ ଜଣ।
କେମିତି କ'ଣ ହେଲା?
ସେଇ ତ ପଛପଟରେ ମୁଁ ଆମେ କ୍ୟାମେରାରେ ଦେଖିଲା ପଛକୁ ତ ମୁଁ ଏମିତି ଠେଲା ପେଲା କରିଦେଇଥିଲେ। ମୁଁ ବି କହିଛି ତାଙ୍କୁ, ଏତେ ଜୋର ଠେଲା ପେଲା କ'ଣ ହେଉଛି ଏମିତି। ତାପରେ ମୁଁ କ୍ଷୀର ଢାଳିକି ପଛକୁ ଅନେଇଲା ବେଳକୁ ସେଇ ସ୍ତ୍ରୀ ଲୋକମାନେ ଅଛନ୍ତି। ମୁଁ ଆଉ କିଛି ଜାଣିପାରିଲିନି, ପଳେଇ ଆସିଲି। ତାପରେ ବାହାରେ ଆସି ଦେଖିଲା ବେଳକୁ ବେକରେ ଚେନ୍ ନାହିଁ।